ସାଙ୍ଗମାନେ, ତୁମମାନଙ୍କୁ ଏମିତି ଗୋଟେ କଥା କହିବି ଯେଉଁଟା ଶୁଣିଲେ କି ଆପଣମାନେ ଆଚମ୍ବିତ ହେଇଯିବେ। ଏମିତି ଗୋଟେ କମ୍ପାନୀ ଅଛି ମା ଆଜ୍ଞା, ଠିକ୍ରେ ପେମେଣ୍ଟ ଦେଉନି ପିଲାଙ୍କୁ। 10 ତାରିଖ ହୋଇ 20 ତାରିଖ ଡାକୁଛି ପେମେଣ୍ଟ, କିନ୍ତୁ ଆଜି ପର୍ଯ୍ୟନ୍ତ ପେମେଣ୍ଟ ଦେଇନି। ଆଜି ହେଲା 19 ତାରିଖ, ପେମେଣ୍ଟ କାହାକୁ ଦେଇନି। ଦେଖନ୍ତୁ ସେ ମା ଆଜ୍ଞା କମ୍ପାନୀ ଦେଖନ୍ତୁ, ପିଲାଙ୍କୁ ବହୁତ ଟର୍ଚର୍ କରୁଛି, ପଇସା ଦେଉନି। ପଇସା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। କିଛି ଶୁଣିବେ ପିଲାମାନଙ୍କ ପାଖରୁ, ଟିକେ ରୁହନ୍ତୁ। ଦେଖିପାରୁଥିବେ ମିଲ୍ର। ଦେଖନ୍ତୁ, ପିଲାମାନେ ପଇସା ପାଇଁ କେମିତି ୱେଟିଂରେ ଅଛନ୍ତି ସମସ୍ତେ, ଲେକିନ୍ ଆଜି ପର୍ଯ୍ୟନ୍ତ ପଇସା ଦେଇନି ମା ଆଜ୍ଞା କମ୍ପାନୀ। ଭାଇମାନେ, ଯିଏ ବି ଶୁଣୁଛି ଜାଣୁଥିବେ, କେବେ ହେଲେ ଏ ମିଲୁ କେବେ ହେଲେ ଭୁଲରେ ଆସିବନି। ଯିଏ ବି ଆସେ ବହୁତ ପସ୍ତେଇ ହେବ। ଦେଖନ୍ତୁ କେମିତି ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ପଇସା କେତେ ଅସୁବିଧାରେ ସମସ୍ତେ ବସୁଛନ୍ତି। ଦେଖନ୍ତୁ ପଇସା ପାଇଁ କେମିତି ଅଛନ୍ତି। କେବେ ହେଲେ ଭୁଲରେ କମ୍ପାନୀ କେଉଁ ବି କେହି ବି ଆସିବେନି, ବହୁତ ହଇରାଣ। ପଇସା ଦିଆ ଚାଲିଛି, କେରେଙ୍ଗେ ପଇସା ଦିଆ ଚାଲିଛି। ପଇସା ନେଇକି ଯିବ, ରୁହ। ଭାଇ, କୁହନ୍ତୁ, ଆପଣଙ୍କ ଟୁଥପେଷ୍ଟ କ'ଣ ଲାଗିଛି? ଲୁଣ ଲାଗିଛି ନା କ'ଣ ଲାଗିଛି? ତମର କ'ଣ କାଠି କରୁଛ ଭାଇମାନେ? କାଠି
କଣ କରିବା ଭାଇ, କାଠି ତ କରିବାକୁ ପଡୁଛି, ଆଉ କଣ କରିବା? ଏଇଠି ତ ବ୍ରସ୍ ମିଳୁନି, କିଛି ମିଳୁନି।
କାହିଁକି?
ଆଁ, କାହିଁକି ନା ପଇସା ପତ୍ର ମିଳୁନି, କେମିତି ବ୍ରସ୍ ଆଣିବ?
ବାহ, କୋଉ କମ୍ପାନୀରେ ଅଛ?
ଆମେ ଅଛୁ ଯେ ମାଳାରେ ଅଛୁ। କଣ କରିବା, ପଇସା ପତ୍ର କିଛି ମିଳୁନି। ଆମେ ଏତେ ପରିସ୍ଥିତିରେ କହୁଛୁ, ଖାଲି ଖାଇବାକୁ ମିଳୁଛି ଭାଇ, ଖାଇବାର ବନ୍ଦ ନାହିଁ ହଉନି, ଲେକିନ କିଛି ଆଉ ମିଳୁନି। ଖାଲି କାଠି ମିଳୁଛି, ଖାଇବାକୁ ମିଳୁଛି, ବ୍ରସ୍ ମିଳୁନି।
କେତେ ଦିନ କେତେ ଦିନ ପଇସା ହେଇନି?
ବିଡ଼ି ସିଗାରେଟ ପିଇବାକୁ କିଛି ପଇସା ମିଳୁନି, ମଦ ପିଇବାକୁ ପଇସା ମିଳୁନି, ଖାଲି କାମ କରୁଛୁ, ଖାଉଛୁ।
ପଇସା କେବେ ମିଳେ ଭାବନା ଅଛି?
ଭାଇ, ପଇସା ଦେବି ଦେବି ବୋଲୁଛି, କେବେ ବି ଦଉନି, ଆଉ କଣ କରିବା?
କେତେ ତାରିଖ ହେଲା ନା?
ଆଜି ହେଲା 20 ତାରିଖ ହେଲା, 10 ତାରିଖ ମିଳିବ, ଆଉ 10 ଦିନ ଅଧିକା ହେଇଗଲାନ। ଆଉ କେବେ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ମିନିମମ୍ ଆଉ 2-3 ଦିନ ଲାଗିବ ବୋଲୁଛି, ବୋଧେ ଆଉ 2-4 ଦିନ ଅଧିକା ଲାଗିବ, କଣ କରିବା? ତାପରେ ବ୍ରସ୍ ଆଣି
କଣ ହେଲା? କେତେ ଟଙ୍କା ପାଇଲ ପେମେଣ୍ଟ କହ?
କେତେ ଟଙ୍କା କମ୍ପାନୀ ପଇସା ଦେବାନି, ବାଣ୍ଡ ବାଗିର କମ୍ପାନୀ।
ଅସୁବିଧା ଅଛି, ଟିକେ ପକେଇ ନେଲା।